ଜୀବନ ସହ ସଂଗ୍ରାମ କରୁଛି ମୋଷ୍ଟ ୱାଣ୍ଟେଡ ଡନ ଦାଉଦ ଇବ୍ରାହିମ। ଦାଉଦକୁ ଦିଆଯାଇଛି ବିଷ। କରାଚି ହସ୍ପିଟାଲରେ ହେଉଛି ଦାଉଦର ଚିକିତ୍ସା। ଦୀର୍ଘ ଦିନର ନୀରବତା ପରେ ପୁଣି ସାମ୍ନାକୁ ଆସିଛି ଦାଉଦ ଇବ୍ରାହିମ। ହେଲେ ଏଥର ଦାଉଦର କାରନାମା ନୁହେଁ, ବରଂ ଦାଉଦକୁ ବିଷ ଦିଆଯାଇଛି। ଆଉ ଯେଉଁଥିପାଇଁ ଗୁରୁତର ଅବସ୍ଥାରେ ଦାଉଦକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 30 ବର୍ଷ ଧରି ପାକିସ୍ତାନରେ ଲୁଚି ରହିଥିବା ଦାଉଦ ନିଜର ଅଣ୍ଡରୱାର୍ଲଡରେ ନିଜ କଳା ସାମ୍ରାଜ୍ୟକୁ ବିସ୍ତାର କରିଚାଲିଥିଲା। 90 ଦଶକରେ ମୁମ୍ବାଇରେ ହୋଇଥିବା ବିସ୍ଫୋରଣ ଘଟଣାରେ ସେ ଥିଲା ମାଷ୍ଟର ମାଇଣ୍ଡ। ତେବେ ବିସ୍ଫୋରଣ ପରେ ସେ ଭାରତ ଛାଡ଼ି ପଳାଇଥିଲା। ପରେ ଦୁବାଇରେ ରହି ଦାଉଦ ନିଜର କଳା ସାମ୍ରାଜ୍ୟ ବଢ଼ାଇଥିଲା ଆଉ ସେହି ଟଙ୍କାରେ ଅଏସ କରୁଥିଲା। ତେବେ ଦାଉଦକୁ ବିଷ ଦେବା ପରେ ଅସୁସ୍ଥ ହୋଇପଡ଼ିଥିଲା ଦାଉଦ। ଏବେ ବି ଟ୍ରିଟମେଣ୍ଟ ରହିଛି ଭାରତର ବଡ଼ ଡନ୍ ଦାଉଦ ଇବ୍ରାହିମ। ହେଲେ ଏହାକୁ ନେଇ କିଛି ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଦାଉଦ ମୃତ। ହେଲେ ଡନ୍ ଦାଉଦ ବଞ୍ଚିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ପ୍ରକାଶ ଥାଉ କି ଦାଉଦ ଇବ୍ରାହିମକୁ କେହି ଅଜ୍ଞାତ ବ୍ୟକ୍ତି ବିଷ ପିଆଇ ଦେଇଛି। ସେ ପାକିସ୍ତାନୀ କରାଚିର ଏକ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛି। ଖବର ଅନୁଯାୟୀ, ଗତ ରବିବାର ଅର୍ଥାତ୍ 17 ଡିସେମ୍ବରରେ କରାଚିରେ ଇଣ୍ଟରନେଟ୍ ସେବା ମଧ୍ୟ ଏଥିପାଇଁ ବନ୍ଦ କରାଯାଇଛି। ଅନେକ ସୋସିଆଲ ମିଡିଆକୁ ମଧ୍ୟ ସେହିଦିନଠାରୁ ବ୍ୟାନ୍ କରାଯାଇଛି। ଆଉ ପାକିସ୍ତାନର ଅନେକ ସାମ୍ବାଦିକ ଦାବି କରିଛନ୍ତି ଯେ ଦାଉଦ ଇବ୍ରାହିମଙ୍କ ବିଷାକ୍ତ ଖବରକୁ ଦେଖି ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି ଖବର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ଦାଉଦର ପରିବାର କହିଲେ ପତ୍ନୀଙ୍କ ସହ ଚାରି ସନ୍ତାନ। ଆଉ ଏହି ସନ୍ତାନଙ୍କ ମଧ୍ୟରେ ତିନି ଜଣ ଝିଅ ରହିଥିବା ବେଳେ ମାତ୍ର ଗୋଟିଏ ପୁଅ ରହିଛି। ତେବେ ଦାଉଦର ସାନ ଝିଅ ମୃତ୍ୟୁବରଣ କରିଥିବା ବେଳେ ବାକି ସମସ୍ତ ସନ୍ତାନ ବିବାହ କରିଛନ୍ତି। ବଡ଼ ଝିଅ ପାକିସ୍ତାନର ପୂର୍ବତନ କ୍ରିକେଟର ଜାଭେଦ ମିଆଁଦାଦଙ୍କ ପୁଅକୁ ବିବାହ କରିଛନ୍ତି। ହେଲେ ଦାଉଦର ଏଭଳି ଅବସ୍ଥାକୁ ନେଇ ପୁରା ପରିବାର ଏବେ ଚିନ୍ତାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।